ପୂଜା କନୁ ଆର୍ ଆସିଛୁନ୍ ଆମେ। ବେଶୀ ଲୋକ୍ ବି ନି ଥାଇ, ଭଲସେ ପୂଜା ପାଠ ହେଲା।
ହାଇ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଜି ହଉଛେ ଶ୍ରାବଣ ମାସର ପ୍ରଥମ ସୋମବାର। ମୁଇଁ ମନ୍ଦିର ଯିବା ଲାଗି ରେଡ଼ି ହେଲି ନା, ଏବେ ଯିବି। ମୋର୍ ଦେହେରେନ୍ ଘର୍ ସାଙ୍ଗେ ଯିବି। ଆଜ୍ଞା ତ ଖାଇକରି ତାଙ୍କ ଡ୍ୟୁଟି ଗଲେ ନା, ଆଜ୍ଞା ନାଇଁ ଯିବା, ମୁଇଁ ଜଣେ ଲୋକ୍ ଯିବି। ଘରନୁ ବାହାରି ଆସ୍ନୁ ନା, ଆଉ ମତେ ଏକା ଲେଟ୍ ହେଇଗଲା ବାହାରବାକେ। ବେଲେ ମୁଇଁ ଅଧା କାମ୍ ସାରିଦେନି, ଫେର୍ ଆଜ୍ଞା ଲାଗି ରନ୍ଧାବଢ଼ା କଲି, ତାଙ୍କେ ଖାଇବା ପିଇବାକେ ଦେଲି, ତାର୍ ପରେ ଯାଇକରି ମୁଇଁ ଘରନୁ ବାହାରିଛେଁ। ଆଉ ଆମେ ଅଲଗା ଗାଁ ଗୁଟେ ମନ୍ଦିର୍ ଯାଉଛୁଁ। ମୋର୍ ଦେହେରେନ୍ ସାଙ୍ଗେ କଥା ହେଇଥିନୁ ନା, ଅଲଗା ଗାଁ ଯିମୁ ମନ୍ଦିର୍। ଗାଁ ତି ତ ସବୁ ବର୍ଷ ଯାଉଛୁଁ ନା, ଇ ବର୍ଷ ଅଲଗା ଗାଁ ଗୁଟେ ଯିମୁ ବେନୁ ଆଉ କଥା ହେଇଥିନୁ। ତ ମୋର୍ ଦିଅର୍ ନଉଛନ୍ ଆମ୍କେ ବାଇକ୍ରେ। ଆଉ ଦେଖ ଫ୍ରେଣ୍ଡସ୍, ଚାଷ୍ ବାସ୍ ମାନେ ବି ଷ୍ଟାର୍ଟ ନାଇଁ ହେବାର୍ ତା, ପଲ୍ହା ମାନେ ଖୁବ୍ ଛୋଟ୍ ଛୋଟ୍ ଅଛେ। ଆଉ ସଡ଼ନ୍ଲି ବର୍ଷା ହେଇଗଲା ତ ପଲ୍ହା ମାନେ ନି ଫିକିଥାଇ, ଏବେ ଏବେ ପଲ୍ହା ଫିକା ହେଲା, ସେଥିର୍ ଲାଗି ଚାଷ୍ ଟିକେ ଇଆଡ଼େ ନେ ଷ୍ଟାର୍ଟ ନାଇଁ ହେବାର୍ ତା। ଡୁଲି ମନ୍ଥି ତ ପାଣି ଭଲ୍ ଅଛେ, ଆଉ ପଲ୍ହାକେ ଏକା ଜଗିଛନ୍ ସମସ୍ତେ। ପଲ୍ହା ହେଲେ ଏକା କେଜୁଆଲ୍ କରି କରି ରୂପା ଗଡ଼ା ଚାଲ୍ବା। ଇ ରାସ୍ତା ଆଡ଼େ ନିକେ ଭୁରି ବର୍ଷା ପଡୁଛେ ବି କାଦୋ ନି ହେବାର୍, ଦଲିଆ ମାଟି ଅଛେ ଯେ। ଆଉ ଇନ ବୋର୍ କୁଡ଼ା ହେଇଛେ, ପାଇପ୍ କିଛି ଫିଟିଂ ନି କରବା ଯେ ପାଣି ଅଟୋମେଟିକ୍ ବାହାରି ଆସୁଛେ। ମୁଇଁ ତ ପାତାଲ୍ ଫାଟିଛେ କେଁ ଇନ ବୋଲିଥିଲି, ପଛେ ଦେଖିଲି ଯେ ବୋର୍ କୁଡ଼ା ହେଇଛେ। ଆଉ ଆମେ ନିକେ ବନପଡ଼ା ଗାଁ ଭିତରେ ନେ ନି ଆସିର୍, ପଡ଼ା ଭିତରେ ନେ ଅଲଗା ରାସ୍ତା ଗୁଟେ ନେ ଆସୁଛୁଁ। ଆଉ ଆମକୁ ଟିକେ କିନ୍ଦ୍ରି କରି ଆସବାର୍ ପଡ଼ଲା। ଆଉ ଇନ ନିକେ ଦୁରିଆ ନୁନ୍ ଗୁମ୍ଫା ଏନ୍ତା ଦିଶୁଛେ, ହେଲେ ଦୁଇ ସାଇଡ୍ କେ ଗଛ୍ ଅଛେ ଯେ ହେନ୍ତା ଦିଶୁଛେ ଦୂରର୍ ନୁନ୍।
ଆମେ ଦୁଇ ଦେହେରେନ୍ ଜେଠେନ୍ ମନ୍ଦିର ଆସିଛୁଁ। ଆଉ ଆଜି ତ ଶ୍ରାବଣ ମାସର ପ୍ରଥମ ସୋମବାର, ଆଉ ଗାଁର ମନ୍ଦିର କେ ନାଇଁ ଯିବାର୍, ଆଜି ଗୁଟେ ଅଲଗା ଗାଁ ମନ୍ଦିର ଆସିଛୁଁ। ଆଉ ଇ ଗାଁ ନାଁ ହଉଛେ ବନପରା। ଆମେ ବାଇକ୍ ନେ ଆସୁଥିନୁ, ଏଇଟା କଞ୍ଚା ରାସ୍ତା ଅଛେ, ତ ଚାଲି ଚାଲି ଆସୁଛୁଁ। ବେଶୀ ଦୁରିଆ ନାଇଁ ନା, ପାଖେ ପହଞ୍ଚି ଗଲୁ ନା ମନ୍ଦିର।
ବାଇକ୍ ନେ ଆସୁଥିନୁ ଆଉ ଇନୁ ନିକେ ଚାଲି ଯିମୁ ନା, ହିର୍ ରାସ୍ତା ନେ ବାଇକ୍ ନେ ନି ଯାଉଁ ବେନୁ। ଆଉ ଆମେ ଦୁଇ ଦେହେରେନ୍ ଜେଠେନ୍ ଚାଲି ଯାଉଛୁଁ। ମୋର୍ ଦିଅର୍ ବାଇକ୍ ଧରିକରି ଆଗେ ଗଲେ ନା। ଆଉ ଇଆଡ଼େ ନିକେ ଭଣ୍ଟା ବେଶୀ ଅଛେ, ଆଁଟ୍ ଭଣ୍ଟା। ଇ ଭଣ୍ଟା ନେ ମକା ଚାଷ୍ କରିଛନ୍। ବର୍ଷା ଲାଗି ଟିକେ କମ୍ ହେଇଛେ, ଭଲସେ ନେଇ ହେବାର୍ ତା। ଖତ୍ ଖୁତା ଦେଲେ ଭଲ୍ ହେବା। ଆଉ ଆମେ ତ ପହଞ୍ଚି ଗନୁ ନା ଶିବ ମନ୍ଦିର୍। ଆଉ ଇନେ ମନ୍ଦିର୍ ନେଇ ନା, ଭଗବାନ ଇନେ ଅବତାର ହେଲାକେ ଝୁପଡ଼ି କୁଡ଼ିଆ ବନେଇ କରି ପୂଜା ଦଉଛନ୍, ଭଗବାନକେ ପୂଜା କରୁଛନ୍। ଆମେ ଆସ୍ନୁ ଆଉ ନଲକୂଅକେ ଗୋଡ଼ ଧୋଇ ଆଇଛୁଁ। ନଲକୂଅ ଗୋଟେ ବି କୁଡ଼ା ହେଇଛେ, ବଢ଼ିଆ କରିଛନ୍। ଆଉ ଦେଖ ଜାଗା କେତେ ସୁନ୍ଦର, ସବୁଆଡ଼େ ନେ ଆଁଟ୍ ଭଣ୍ଟା ଏକା ବେଶୀ ଦିଶୁଛେ, ଆଉ ଡୁଲି ବି ଅଛେ। ଆଉ ଇ ମନ୍ଦିର୍ ଯେନ୍ ପାଖେ ହେଇଛେ, ଆମର୍ ଖେତ୍ ସାଇଡ୍ ନେ ଏକା ମନ୍ଦିର୍ ଅଛେ, ହେଲେ ଆମେ ନି ଆସୁଥାଇ ମନ୍ଦିର୍। ମୁଇଁ ତ ଫାର୍ଷ୍ଟ ଟାଇମ୍ ଆସିଛେଁ। ମୋର୍ ଦିଅର୍ ଘରେ ଆଗରୁ ଥରେ ଦୁଇଥର ଆସିଛନ୍ ସେମାନେ। ମୁଇଁ ଆଜି ଏକା ଫାର୍ଷ୍ଟ କରି ଅଲଗା ଗାଁର ମନ୍ଦିର୍କେ ଆସିଛେଁ। ନାଇଁ ତ ମୁଇଁ ବେହେରା ଗାଁ ଆସ୍ଲା କି କେନ୍ ଦିନ ବି କୌଣସି ମନ୍ଦିର୍, ଅଲଗା ଗାଁର ମନ୍ଦିର୍କେ ନେଇ ଯାଇଥିର୍। ଆଜି ଏକା ମୁଇଁ ଫାର୍ଷ୍ଟ ଟାଇମ୍ ବନପଡ଼ା ମନ୍ଦିର୍କେ ଆସିଛେଁ। ଦେଖ କେତେ ସୁନ୍ଦର ଜାଗା, ସବୁଆଡ଼େ ନେ ଗଛ୍ ପତର୍ ଅଛେ ଆଉ ବହୁତ ସୁନ୍ଦର ଜାଗା ହେ। ଆମେ ଆସ୍ନୁ, ଗୋଡ଼ ଗୁଡ଼ା ଧୋଇନୁ ଆଉ ଏନେ ସବୁ ଯେନ୍ ପୂଜା କରବା ଲାଗି ଆଣିଥିନୁ ବେଲପତର୍, ଫୁଲ୍, ଚାଉଲ୍ ସବୁ ଏବେ ଧରିକରି ମନ୍ଦିର୍କେ ଯିମୁ। ଆଉ ଲୋକ୍ ବି କମ୍ଲେ ନା, ଆସୁଛନ୍, ପୂଜା କରି କରି ଯାଉଛନ୍, ବେଶୀ ଭିଡ଼ ନାଇଁ ହେବାର୍। ମୁଇଁ ପୂଜା କରବାର୍ ଲାଗି ଯାଉଛେଁ। ଆଉ ପହେଲା ତ ମୁଇଁ ନନ୍ଦୀ ଭଗବାନକେ ପୂଜା କରବି ତାପରେ ମନ୍ଦିର୍ ଭିତରକେ ଯିବି। ବନପଡ଼ା ମନ୍ଦିର୍କେ ଯେନ୍ ବୋଲବମ୍ ଯାଏସନ୍ କାଉଡ଼ିବାଲା ମାନେ, ସେମାନେ ଆସିକରି ଇ ମନ୍ଦିର୍ନେ ପେନ୍ ରୁକାସନ୍। ତ ଆମର୍ ଆଗନୁ ବହୁତ ଲୋକ୍ ଆସି ଆସିକରି ପୂଜା ପାଠ କରି କରି ଗଲେ ନା, ଆମେ ତ କେତେ ଲେଟ୍ ହେଲାକେ ଆଇଛୁଁ। ହେଥିର୍ଲାଗି ଲୋକ୍ ବି ବେଶୀ ନାଇଁ, କମ୍ ଲୋକ୍ ଅଛନ୍। ଆଉ ଆମେ ବି ବଢ଼ିଆ ସେ ଆରାମସେ ପୂଜା ପାଠ କରି କରି ଯିମୁ। ବହୁତ ଲୋକ୍ ମନ୍ଦିର୍ ଆସିକରି ଗଲେ ନା, ଜଣା ପଡ଼ି ଯାଉଛେ। ଫୁଲ୍ ଆଉ ବେଲପତର୍ ନେ ଭୋଲେ ବାବାକେ ପୁରା ପୋତି ଦେଇଛନ୍, ଜଣା ବି ନି ପଡ଼ବାର୍ ଶିବ ଶମ୍ଭୁ ଅଛନ୍ କି ନାଇଁ ବୋଲି। ପହେଲା ଆମର୍ ଦିଅର୍ ଘର୍ ପୂଜା କରୁଛନ୍, ତାପରେ ମୁଇଁ ପୂଜା କରବି। ଗାଁର ମନ୍ଦିର୍ ନେ ଶ୍ରାବଣ ମାସେ ମନ୍ଦିର୍ ଯାଏସୁଁ ଯେ ବେଶୀ ଲୋକ୍ ହେସନ୍ ଆଉ ବହୁତ ଠେଲା ପେଲା ବି ହେସନ୍, ପୂଜା ପାଠ ବି ଭଲସେ ନାଇଁ କରି ହୁଏ। ଆଉ ପାଣି ରୁକାବାଟା, ଗୋରସ୍ ରୁକାବାଟା ତ ଭୋଟ ଭାଟ ରୁକି ଦେଇକରି ପଳେଇ ଆଏସୁଁ। ବେଲପତର୍ ବି ଭଲସେ ଚଢ଼ଉ ନାଇଁ, ଗୁଟେ ସାଙ୍ଗେନେ ଦେଇଦେସୁଁ, ହେନ୍ତା କରି କରି ପଳେଇ ଆସ୍ବାର୍ ପଡ଼ୁଥିଲା। ହେଲେ ଆଜି ନିକେ ମନ୍ଦିର୍ ଆସିଛୁଁ ଯେ ବହୁତ ସୁନ୍ଦର କରି ପୂଜା କନୁ। ଭଲସେ ପାଣି ବି ରୁକାନୁ, ଗୋରସ୍ ବି ରୁକାନୁ, ଫୁଲ୍ ଚାଉଲ୍ ବି ଚଢ଼ାନୁ। ବହୁତ ବଢ଼ିଆ ସୁନ୍ଦର କରି ପୂଜା ହେଲା। ଦେଖ ବନପଡ଼ା ମନ୍ଦିରର ହାଲତ, ଚାରିଆଡ଼େ ନେ ଖଜୁର ବଡାକେ ବାଉଁଶରେ ଗଣ୍ଠେଇକିନା ଘର ଟାଇପ୍ର ବନେଇଛନ୍। ଆଉ ଛାତ ଲାଗି ପାଲ୍ ଗୁଟେକେ ବାନ୍ଧି ଦେଇଛନ୍ ଆଉ ଭିତରେ ନେ ପୂଜା ପାଠ କରୁଛନ୍। ବନପଡ଼ା ମନ୍ଦିର୍ ନେ କେତେ ସୁନ୍ଦର ପୂଜା ପାଠ ହଉଛେ, ହେଲେ ମୁଇଁ ଏକା ଆସି ନି ପାରୁଥାଇ, ନାଇଁ ତ ମୁଇଁ ଜାଣିଥିଲି ମନ୍ଦିର ଅଛେ ବୋଲିକରି, ଫେର୍ ବି ଆସି ନି ପାରୁଥାଇ। ଆଜି ନେଇ ନା ମୁଇଁ ଯିବି ନା ବନପଡ଼ା ମନ୍ଦିର ବୋଇଲି ଆଉ ଆଜ୍ଞାକେ କହିଲି ତ ଆଜ୍ଞା ହଁ ଯିବ ବେଲେ ଯ ବୋଲିକରି କହିଲେ, ପରମିସନ୍ ବି ମିଲିଗଲା। ତାପରେ ମନ୍ଦିର ଆସିଲି। ନାଇଁ ତ ପାଖେ ଅଛେ, ଆମର୍ ଖେତାଡ଼େ ଆସିକରି ବି ମନ୍ଦିର ଆଇସି ବେଲେ ହେତା, ହେଲେ ଆସି ନି ପାରୁଥାଇ। ଏନ୍ତା ତ କାହିଁ ଯିବାର୍ ଅଛେ ବୋଲିକରି ପ୍ରୋଗ୍ରାମ୍ କରବ ବେଲେ ନିକେ ଯାଇ ନି ହୁଏ, ଆଉ ଯେନ୍କେ ଯିବା ଲାଗି ନି ଚାହୁଁଥିବ ସେ ଜାଗାକେ ଯାଇ ହେସି। ମୁଇଁ ବି ଦେଖ କେବେ ବି ଭାବି ନି ଥାଇ ବନପଡ଼ା ମନ୍ଦିର ଆସ୍ବା ଲାଗି, ହେଲେ ସଡ଼ନଲି ନା ମନ୍ଦିର ଯିବି ବୋଇଲି ଆଉ ସାଙ୍ଗ ହେଇକିନା ମନ୍ଦିର ଆସିଛେ। ଆମେ ପୂଜା ପାଠ କନୁ ଆଉ ଏବେ ବାହାରୁଛୁ ନା ଘର ଯିବା ଲାଗି। ବଡ଼ ବଡ଼ ମନ୍ଦିର୍ ନେ ଏନ୍ତା ସୁନ୍ଦର ପୂଜା ନି ହୁଏ, ହେଲେ ନିକେ ଝୁପଡ଼ି କୁଡ଼ିଆ ମନ୍ଦିର୍ ନେ ବହୁତ ସୁନ୍ଦର ପୂଜା ହେଲା, ଭଲ୍ ଲାଗଲା ପୂଜା କନୁ ଯେ। ଭୋଲେ ବାବାର ପୂଜା କନୁ ଆଉ ଆସୁଛୁ ନା। ଚାରିଆଡ଼େ ନେ ଡୋଲି ଆଉ ମଝିନେ ଭଗବାନ ଅବତାର ହେଇଛନ୍ ଆଉ ପୂଜା ପାଉଛନ୍।
ଭୋଲେ ବାବାର ପୂଜା କନୁ ଆଉ ଯାଉଛୁ ନା। ଆଉ ବେଶୀ ଲୋକ୍ ବି ନେଇ ଥାଇ, ଭଲସେ ପୂଜା ପାଠ ହେଲା। ଦେଖ କେନ୍ତା ଜାଗାନେ ମନ୍ଦିର ଅଛେ, ପୁରା ଡୋଲିର ମଝିନେ, ଗାଁ ବାହାରେ ଡୋଲି ମଝିନେ ତାକର କ୍ଷେତରେ।
ଇ ଗାଁ ଆଡ଼େ ବି ରୂପାଗଡ଼ା ନି କରବାର୍ ତା, ଗୋଟେ ଦୁଇଟା ଡୋଲି ସାଇଡ଼୍ ସାଇଡ଼୍ର କରିଛନ୍, ନାଇଁ ତ ସବୁ ରୂପା ମାନେ ରହିଯାଇଛେ। ଇ ପାଖ ଡୋଲି ଏକା ଦୁଇ ସାଇଡ଼୍ର ଦୁଇ ଦୁଇଟା ଚାରିଟା ଡୋଲି ରୂପା ଯାଇଛେ, ନାଇଁ ହେଲେ କାର୍ ଡୋଲି ବି ରୂପାଗଡ଼ା ନି କରବାର୍ ତା। ଏବେ ତ ବର୍ଷା ହେଇଛେ, ପହ୍ଲା ନାଇଁ ହେବାର୍ ତା, ପାଣି ସବୁ ଜମେଇ ଜମେଇ କରି ରଖିଛନ୍ ଡୋଲି ମନ୍ତି, ପହ୍ଲା ହେଲେ ସବୁ ରୂପା ରୂପି କରବେ। ଆଉ ଆମେ ନିକେ ଏବେ ବନପଡ଼ା ଗାଁ ଭିତରକେ ଆସୁଛୁଁ। ଯିବା ବେଲେ ତ ଇ ରାସ୍ତାନେ ନି ଯାଇ, ଅଲଗା ରାସ୍ତା ଗୁଟନେ ଗନୁ କିନ୍ଦ୍ରି କରି। ଆଉ ଘର୍ ଆସ୍ଲା ବେଲେ ନିକେ ବନପଡ଼ା ଭିତରେ ନେ ଯଉଁ ବେନୁ ଆଉ ବନପଡ଼ା ଭିତରେ ନେ ଆସ୍ଲୁ। ଇ ପାଖର୍ ବି ଦୁଇ ଚାରିଟା ଡୋଲି ରୁପଲେ ନା ବେଲେ ଇନ ତ ବୋରୱେଲ୍ ଅଛେ, ତ ପହେଲା ନନ୍ ତଲି ଫିକି ଦେଇଥିଲେ, ପଲା ହେଇଯାଇଥିଲା। ଏବେ ବର୍ଷା ହେଲାକେ ପାଣି ଜମା କଲେ ଡୋଲିନେ ଆଉ ରୁପି ଦେଲେ, ନାଇଁ ତ ବୋରୱେଲ୍ ପାଣିନେ ବି ରୁପିଥିବେ। ଆଉ ଦେଖ, ଆମେ ରାସ୍ତାକେ ପଳେଇ ଆସିଲୁ ନା, ଫୋର୍ ରାସ୍ତା। ଆଉ ଇନୁ ଏନ୍ତା ବନପଡ଼ାକେ ଗଲେ ନିକେ ପାଖ ପଡ଼୍ସି। ଆମେ ଗୋଟେ ଅଲଗା ରାସ୍ତାନେ ଗନୁ ଯେ ଖୁବ୍ ଦୂରକେ କିନ୍ଦ୍ରା ପଡ଼ଲା, କିନ୍ଦ୍ରି କରି ଗନୁ। ଆଜିର ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ।
ମନ୍ଦିର ଯିକରି ଆସିଲି ଆଉ କିଛି ବି ରନ୍ଧା ବଟା ନି କରିନା, ମୋର୍ ଶାଶୁ ରାନ୍ଧିଲେ। ଅଲଗା ଗାଁ ମନ୍ଦିର ଯାଉଛତ୍, ଆସ୍ବାକେ ଲେଟ୍ ହେବା ବୋଇଲେ ଆଉ ରାନ୍ଧୁଥିଲେ ନା। ମୁଇଁ ସେମିଆ ବନଉଛେ। ମୁଇଁ ଏବେ ଭାତ ନି ଖାଇବା, ସେମିଆ ଖାଇବି ଆଉ ରାତିକେ ଭାତ ଖାଇବି।
ମନ୍ଦିର ଯିକରି ଆସ୍ଲାକେ ରନ୍ଧାବଢ଼ା ସିନା ନି କରି, ହେଲେ ମତେ ନିକେ ମୋର୍ କିଚେନ୍ ଯେତେ ଅବସ୍ଥା ହେଇଯାଇଥିଲା ସବୁ ସଫା ସୁତର କଲି। ତାପରେ ବର୍ତନ ମାନେ ମଜା ଘଷା କଲି ଆଉ ମୁଇଁ ସେମିଆ ବନଉଛେଁ। ସେମିଆ ବନାସି, ଥଣ୍ଡା କରବି, ଅଧା ମୁଇଁ ଖାଇବି ଆଉ ଅଧା ରଖିଦେଇଥିବି। ଏବେ ତ ଭାତ ମାନେ ଖାଇଛନ୍, ଦେଲେ ବି ନେଇ ଖାନ୍, ପରେ ଦେବି ଖାଇବା ଲାଗି।
ଆଜି ସକାଳୁ ମେଘ ଧରିଥିଲା, ବର୍ଷା ନି ପଡୁଥାଇ। ଆମେ ମନ୍ଦିର ନୁ ଘରକେ ଆସିଲା କି ଯାଇକରି ବର୍ଷା ପଡ଼ଲା। ଭଲେ ବି ବର୍ଷା ନି ପଡ଼ି, ନାଇଁ ତ ଭିଜି ଭିଜି ଆସିଥିତୁ। ଏବେ ବି ପଡୁଛେ, ବେଶୀ ବଡ଼ ବର୍ଷା ନି ପଡ଼ବାର୍, ଭୁରି ଭୁରି ପଡୁଛେ।
ଦେଖ, ସେମିଆ ବି ରେଡ଼ି ହେଇଗଲା ଆଉ ବହୁତ ବଢ଼ିଆ ହେଇଛେ ସେମିଆ।